ଏଠି ଆପଣ ଦେଖୁଛନ୍ତି ଯୋଉ ଚାଷ ଜମି, ଯୋଉଠି କିଛି ଦିନ ପୂର୍ବରୁ ଚାଷୀ ଜଣକ ରୋଇଥିଲା, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲା, ଏକର ଏକର ଧାନ ଚାଷ କରିଥିଲା, ସେ ସବୁ ଏବେ ପାଣିରେ ବୁଡି ରହିଛି। ତେବେ ଚାଷୀ ବର୍ତ୍ତମାନ ଆଶା, ଭରସା, ବିଶ୍ୱାସ ସବୁ କିଛି ଭାଙ୍ଗି ଯାଇଛି। ଆଗାମୀ ଗୋଟେ ବର୍ଷ ତାର କେମିତି କଟିବ? ଚାଷୀର ହାତରେ ଆପଣ ଏଇ ଧାନ କେଣ୍ଡା ଟିକେ ଦେଖୁଥିବେ। ଏଇ ଯୋଉ ଧାନ କେଣ୍ଡା ହାତରେ ଚାଷୀ ହାତରେ ଦେଖୁଛନ୍ତି, ଇଏ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଝାଉଁଳି ପଡିଛି, ଅଣ୍ଟା ସଳଖି ଛିଡା ହେଇପାରୁନାହିଁ। ଆଉ ଏଭଳି ସ୍ଥିତିରେ ଚାଷୀ ପୁରା ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପଡିଛି। ଆଜ୍ଞା, କଣ ସ୍ଥିତି ବର୍ତ୍ତମାନ?
ଆଜ୍ଞା, ଏ ଗଛ ପାଖାପାଖି 8 ଦିନ 10 ଦିନ ହେଲା ବୁଡ଼ିକି ରହିଲାଣି। ତେଣୁ ତା ଅବସ୍ଥା ବର୍ତ୍ତମାନ ବହୁତ ବେହାଲ। ସେ ବର୍ତ୍ତମାନ ଉଠିବା ଆଉ ପାରିବନି। ପାଣି ଯାହା ଶୁଖି ଶୁଖିଯିବ, ସେ ମାଟିରେ ମିଶି ମିଶିଯିବ ଏବଂ ସେ ଆଉ ଉପରକୁ ବାହାରିବାର ନାହିଁ। ଜମି ପଡ଼ିଆ ପଡ଼ିକି ରହିବ। ଆଉ ଯୋଉ ଆମର ବର୍ଷକର ଫସଲ ଏଠି ନଷ୍ଟ ହେଇ ଚାଲିଗଲା।
କେତେ ଟଙ୍କା ଧାନ ଚାଷରେ ବିୟୋଗ କରିଥିଲେ ଏବଂ କେତେ ଏକର ଧାନ ଚାଷ କରିଥିଲେ?
ଆଜ୍ଞା, ମୁଁ 7-8 ଏକର ଜମି ଚାଷ କରିଥିଲି ଏବଂ ଏଇଠି ପାଖାପାଖି କେବଳ ରୁଆରେ ମାନେ ଲକ୍ଷେ 20-30 ହଜାର ଟଙ୍କା ଖର୍ଚ୍ଚ କରିଛି ଏବଂ ସାର ବି ପକେଇ ଦେଇଥିଲି। ସାର ବି ପାଖାପାଖି 70-80 ହଜାର ଟଙ୍କାର ସାର ପଡ଼ିଥିଲା। ଆଉ ଔଷଧ ପଡ଼ିବା ଯାଇଥାନ୍ତା, କିନ୍ତୁ ଏଇ ଧାନ
ଆଉ ଏତେ ସବୁ ପରେ ଯେତେବେଳେ ଏଭଳି ପରିସ୍ଥିତି ହବ, ବାଧିବ ତ ନିଶ୍ଚୟ। ସ୍ନିଗ୍ଧା ତାଙ୍କର ଦେଖନ୍ତୁ, ତାଙ୍କ ଯୋଉଠି ସେ ଧାନ ରୋଇଥିଲେ ସେଇ ଜାଗାରେ ଦେଖନ୍ତୁ କେତେ ଉଚ୍ଚର ପାଣି ଅଛି ଏବଂ ଧାନ ଗଛ ସମ୍ପୂର୍ଣ୍ଣ ଭାବରେ ବୁଡି ଯାଇଛି, ଉପରକୁ ମୁଣ୍ଡଟିଏ କାଢିଛି। ଆଉ ଏଇ ମୁଣ୍ଡଟିକୁ ଦେଖିଲା ପରେ ଚାଷୀର ମୁଣ୍ଡ ଘେରି ଯାଉଛି। ଆଜ୍ଞା, ଆମେ ଆଉ ଟିକେ ଜାଣିବୁ, ଆପଣ ହାତରେ ଧାନ କେଣ୍ଡା ଟିକେ ଧରିଛନ୍ତି, ଏ ଧାନ କେଣ୍ଡା ଆଉ ଅଣ୍ଟା ସଳଖି ଛିଡା ହେଇପାରୁନାହିଁ, ପଚିବାକୁ ଲାଗିଲାଣି, ଏ ଧାନ ଆଉ ହବ?
ଦେଖନ୍ତୁ, ମୁଁ ନିରଞ୍ଜନ ବେହେରା। ଆମର ବଡ଼ପାଳ ପଞ୍ଚାୟତ ଏବଂ କଲ୍ୟାଣପୁର ପଞ୍ଚାୟତର ଆମେ ସବୁ ବନ୍ୟା ଅଞ୍ଚଳରେ ସବୁ ଧାନ ଜମି ନଷ୍ଟ ହେଇଯାଇଛି। ବନ୍ୟାରେ ପ୍ରସନ୍ନ ନଦୀ, ଗଙ୍ଗାହାର ନଦୀରେ ପ୍ରବଳ ବନ୍ୟା ହେଉଥିବା ଯୋଗୁଁ ଲଘୁଚାପ ଜନିତ ବର୍ଷାର ଲଗାତାର 7-8 ଦିନ ଯେଉଁ ବର୍ଷା ହେଲା, ଏ ଲଗାତାର ମଧ୍ୟ ଡବଲ ପାଣି ବଢିଲା। 20 ତାରିଖ ଦିନ ବନ୍ୟା ଆସିଥିଲା, ସେ ପାଣି ନକଟୁଣୁ ପୁଣି ଆପଣଙ୍କର 24 ତାରିଖ, 23 ତାରିଖରେ ପୁଣି ବନ୍ୟା ପାଣି ଆସିଲା। ବନ୍ୟା ପାଣି ଫଳରେ ଏ ଧାନ ଗଛ ସବୁ ଯେ ରୁଆ ହେଇଥିଲା ପଚିଗଲାଣି।
ଆମେ ଦେଖୁଛୁ ଗାଁରେ ବର୍ତ୍ତମାନ ବିଶେଷ ପାଣି ନାହିଁ, କିନ୍ତୁ ଯୋଉ ଚାଷ ଜମି ଯୋଉଠି ଆପଣ ମାନଙ୍କର ବର୍ଷକର ଦାନା ଫଳିଥାନ୍ତା, ସେଇଠି ଯଦି ଏଭଳିଆ ସ୍ଥିତି ହବ, ଆଶା, ଭରସା, ବିଶ୍ୱାସ ସବୁ କିଛି ତୁଟିଯିବ।
ଆଜ୍ଞା, ଆଶା, ଭରସା, ବିଶ୍ୱାସ ସବୁ ତୁଟି ଯାଇଛି। ଦୁଃଖର ବିଷୟ ଏ ଯେ ଧାନ ଚାଷ 4 ଇଞ୍ଚରୁ 3 ଇଞ୍ଚ ପାଣି ରହିବା କଥା ବର୍ତ୍ତମାନ ସମୟର, କିନ୍ତୁ ଦୁଃଖର ବିଷୟ ଏ ବନ୍ୟା ପାଣି ସକାଶେ ଏଠି 2 ଫୁଟ, 3 ଫୁଟ, 4 ଫୁଟ, 5 ଫୁଟ ପର୍ଯ୍ୟନ୍ତ ପାଣି ରହିଛି। ଆପଣମାନେ ଜାଣିଥିବେ, ଏ ଧାନ ଗଛ, କଅଁଳି ଗଛ ଏ ଲଗା ହେଇଛି 15 ଦିନ, 16 ଦିନ, 20 ଦିନ ଏଇ ପ୍ରକାର ଗଛ ଲଗା ହେଇଥିଲା। ଏ ଯୋଉ ଦେଖନ୍ତୁ, ଏ ପ୍ରକାର ଭାଙ୍ଗି ଯାଇଛି, ପଚିଗଲାଣି, ଅଧା ପଚିଗଲାଣି। ଆହୁରି ପାଣି ଛାଡିବାକୁ ଆଗକୁ 3-4 ଦିନ ଲାଗିବ। ତେଣୁ ଚାଷ ଋଣ କରିଥିଲା।
ଆଉ ଜଣେ ଚାଷୀ ଭାଇ ନିରାଶ ହେଇ ଛିଡା ହେଇଛନ୍ତି। ଟିକେ ଆଜ୍ଞା ଆସନ୍ତୁ ଏଠିକି। ମତେ କୁହନ୍ତୁ, ଆପଣଙ୍କର ବର୍ତ୍ତମାନ ସ୍ଥିତି କଣ?
ଆଜ୍ଞା, ମୁଁ 5.5 ଏକର, 6 ଏକର ଜମି ଚାଷ କରିଛି। ଚାଷର ପରିସ୍ଥିତି ଆଜ୍ଞା ଏଇ ପ୍ରକାର ହେଇଛି ତ ହବନି, ଟୋଟାଲ ସବୁ ପଚିଗଲାଣି। ଏଇ ତ ସବୁ ଦେଖୁଛନ୍ତି ଆପଣ, ଆଉ ଏଇ ପୁରା ସବୁ ପଚିଗଲାଣି, ତାର ମୂଳ ସବୁ ପଳେଇଗଲାଣି। ଆଉ କଣ ହବ ଇଏ? ଯେତିକି ପଇସା କରିଥିଲେ ଛୁଆ ପିଲା ସବୁ ଭୋକ ଉପାସରେ ରହିବେ।
ଇଏ ବର୍ତ୍ତମାନ ଚିତ୍ର, ଯୋଉ ନଦୀ ପାଣି ଆସିଲା ଏବଂ ବର୍ତ୍ତମାନ ବି ବିଲରେ ପାଣି ବୁଡି ରହିଛି, ୟା ଫଳରେ ଚାଷ ଜମିର ବର୍ତ୍ତମାନ ବାସ୍ତବିକ ଚିତ୍ର କଣ ଅଛି?
ଏବଂ ଦେଖନ୍ତୁ, ଲଗାତାର ଲଘୁଚାପ ଜନିତ ବର୍ଷାରେ 20 ତାରିଖ ଦିନ ବନ୍ୟା ଆସିଥିଲା। ପ୍ରଳୟଙ୍କାରୀ ବର୍ଷା ହବା ଯୋଗୁଁ 4-5 ଦିନ ଲଗାତାର ବର୍ଷା ହେଲା। ତା ଫଳରେ ଗଙ୍ଗାହାର ନଦୀ ଏବଂ ଇଏ ପ୍ରସନ୍ନ ନଦୀର ପାଣିରେ ଇଏ ବଡ଼ପାଳ ପଞ୍ଚାୟତ, କଲ୍ୟାଣପୁର ପଞ୍ଚାୟତର ମାନେ ଅହେତୁକ କ୍ଷତି ହେଇଛି, ଯିଏକି ଆଜି ଧାନ ଫସଲ ନଷ୍ଟ ହେଇଯାଇଛି। ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଧାନ, ରୁଆ ଧାନ ପଚିଗଲାଣି ଏବଂ ତାହା ମଧ୍ୟ ଲୋକମାନେ ଦେଖାଉଛନ୍ତି, ଚାଷୀମାନେ ଦେଖାଉଛନ୍ତି।
କେତେ ଦିନ ହେଲା ବୁଡିକି ରହିଛି ଏ ଧାନ?
ଇଏ 8 ଦିନରୁ 10 ଦିନ ବୁଡ଼ିଲାଣି। ଇଏ ବର୍ଷା ପାଣିରେ ବୁଡିଥିଲା, ତାପରେ ବନ୍ୟା ପାଣିରେ 20 ତାରିଖ ଠାରୁ ବୁଡିଛି, ଆଜି 25 ତାରିଖ ପର୍ଯ୍ୟନ୍ତ ଲଗାତାର 6 ଦିନ ବୁଡିକି ରହିଲାଣି।
ଇଏ ଚିତ୍ର ଦେଖୁଛନ୍ତି, ଯୋଉ ଚାଷୀ ଭାଇମାନେ ଅଛନ୍ତି, ଯୋଉଠି ବର୍ଷକର ଦାନା ଯୋଉଠୁ ମିଳିବ ସେଇଠି ଆଶା କରିଥିଲେ ଏବଂ ଏଇଭଳି ଭାବରେ ଚାଷ କରିଥିଲେ। କିନ୍ତୁ ଯେତେବେଳେ ବନ୍ୟା ପାଣି ଆସିଛି, ଚାଷ ଜମିରେ ଗତ 4ରୁ 5 ଦିନ ହେଲା ରହିଛି, ସ୍ଥିତି ଭୟଙ୍କର କରିଦେଇଛି। ଆଜ୍ଞା, କଣ ବର୍ତ୍ତମାନ ଆପଣଙ୍କ ଚାଷର ପରିସ୍ଥିତି?
ଆମର ଚାଷର ପରିସ୍ଥିତି ବର୍ତ୍ତମାନ ଚାଷ ଟୋଟାଲି ଆମର ନଷ୍ଟ ହେଇଯାଇଛି, ପଚିକି ସବୁ ଧାନ ଗଛ। ଆମେ ତ ଦେଖଉଛୁ, ଚାଷୀ ଭାଇମାନେ ପାଣିରେ ପଶିକି ଦେଖଉଛନ୍ତି, ସବୁ ପଚିକି ନଷ୍ଟ ହେଇଯାଇଛି।
ଯୋଉଠି ଆଣ୍ଠୁଏ ଉଚ୍ଚର ପାଣି ରହିବା କଥା ବା ପାଦ ଉଚ୍ଚର ପାଣି ରହିବା କଥା, ଧାନ ଚାଷ ଭଲ ହେଇଥାନ୍ତା, କିନ୍ତୁ ବର୍ତ୍ତମାନ ଦେଖୁଛୁ ଛାତିଏ ପାଣି। ଏ ପରିସ୍ଥିତିରେ କେମିତି ଧାନ ହବ?
ଏ ଧାନ ହବନି କିଛି ଭାଇ, ପଚିକି ସଫା ହେଇଗଲାଣି। ଇଏ ତ ପାଣି ଛାଡିଲା ବେଳକୁ ଆହୁରି 7-8 ଦିନ ଯିବ। ଏ ଧାନ ରହିବ କଣ? ପୁରା ପଚିକି ସଫା ହେଇଗଲାଣି ଧାନ।
କେତେ ପରିଶ୍ରମ କରିଥିଲେ ଆଜ୍ଞା ଧାନ ଚାଷରେ?
ଏ ଆଜ୍ଞା, ଏ ତ ଯାହା ପରିଶ୍ରମ ହେଇଥିଲା, ଏବେ ଧାନ ବୁଡ଼ିଲା ପରେ ଆ ପରେ ଆଉ ଚାଷୀଙ୍କ ପାଇଁ ସମ୍ଭବ ନୁହେଁ ଯେ ଆଉ ଥରେ ତଳା ପକେଇକି ବିଲ ରୋଇବା, ଇଏ ସମ୍ଭବ ନୁହଁ ଇଏ। ତେଣୁ ବର୍ଷକର ଚାଷ ହିଁ ନଷ୍ଟ। ଆମକୁ ପୁଣି ରବି ଫସଲ ବେଳକୁ ପୁଣି ଆଉ ଥରେ ଧାନ କରିବାକୁ ପଡିବ, ଯୋଉଟା କଣ ହବ କଣ ନାହିଁ, ସେତେବେଳେ ତ ବର୍ଷା ଋତୁ, ସେତେବେଳେ କିଛି କହିବି ହବନି।
ପ୍ରକୃତରେ ଏ ପାଣି କୋଉଠୁ ଆସିଥିଲା ଜାଣିଛନ୍ତି? ଏ ପାଣି ହଠାତ୍ କୋଉଠୁ ଆସିଲା ଏବଂ କେତେ ଦିନ ବୁଡି ରହିଲା?
ପାଣି ଗଙ୍ଗାହାର ମୁଣ୍ଡରୁ ଆସିଛି, ବହୁତ ଦୂରରୁ ଆସିଛି। ଆସିକି ବୁଡିକି ଆଜି 6-7 ଦିନ ହେଲା ବୁଡିକି ରହିଛି। ଆଉ ଯାହା ଫଳରେ କି ଧାନ ସବୁ କ୍ଷତି ହେଇଗଲା।